ଏସସିଓ ବୈଠକ ପାଇଁ ଚୀନର ତିଆନଜିନ୍ରେ ଏକାଠି ହେଲେ ବିଶ୍ୱର 20ଟି ଦେଶରୁ ଅଧିକ ଦେଶର ନେତା। ଗୋଟିଏ ମଞ୍ଚରେ ଭାରତ, ଚୀନ ଓ ରୁଷିଆର ରାଷ୍ଟ୍ରମୁଖ୍ୟ। ରିସେପସନ୍ ହଲ୍ରେ ମୋଦିଙ୍କୁ ସ୍ୱାଗତ କଲେ ଚୀନ ରାଷ୍ଟ୍ରପତି। ଟ୍ରମ୍ପଙ୍କ ଟାରିଫର ଜବାବ ଦେବାକୁ ପ୍ରସ୍ତୁତ ହୋଇପାରେ ରଣନୀତି। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ମୋଦି ଜିନପିଙ୍ଗ ଆଲୋଚନା। ସରଗରମ ହେଲା ଦୁଇ ମହାଶକ୍ତିଙ୍କ ମହାମିଳନ। ସୀମା ବିବାଦରୁ ନେଇ ଡ୍ରାଗନ ହାତୀ ମିଶିବା ନେଇ ମନ୍ଥନ। ଶାନ୍ତି ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଗୁରୁତ୍ୱ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଉଭୟ ଦେଶର ସହମତି। ଆତଙ୍କବାଦର ମୁକାବିଲା ପାଇଁ ଚୀନର ସହଯୋଗ ଲୋଡ଼ିଲେ ମୋଦି।
ତା ଛଡ଼ା ମୁଖ୍ୟ ସମସ୍ୟା ମୁଁ
ଓଡ଼ିଆ ଝିଅଙ୍କ ପ୍ରଶଂସାର ଶତମୁଖ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କଟକର ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ପିଏମ୍ଙ୍କ ସହ ସାରା ଦେଶ ଶୁଣିଲା ସଂଘର୍ଷ ଓ ସଫଳତାର ଅନନ୍ୟ କାହାଣୀ। ନ୍ୟାସନାଲ କାନୋଇଂ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ରଶ୍ମିତା ଜିତିଛନ୍ତି ଦୁଇଟି ସ୍ୱର୍ଣ୍ଣ ପଦକ। ଆଗକୁ ଏସିଆନ୍ ଗେମ୍ସ ଏବଂ ଅଲିମ୍ପିକ୍ସ ଖେଳିବାକୁ ଲକ୍ଷ୍ୟ। ଭାରତୀୟ ଏନ୍ଜିଓ ଏଜୁକେଟ ଗାର୍ଲସକୁ ମିଳିଲା ସମ୍ମାନଜନକ ମାଗାସେସେ ଆୱାର୍ଡ। ଅଧାରୁ ପାଠ ଛାଡ଼ିଥିବା 20 ଲକ୍ଷରୁ ଅଧିକ ଝିଅଙ୍କୁ ଶିକ୍ଷିତ କଲାଣି ସୋଫିଆ ହୁସେନଙ୍କ ସଂସ୍ଥା। ଦେଶର 30,000 ଗାଁରେ ଚାଲିଛି ଅଭିଯାନ। ଲଣ୍ଡନର ସ୍କୁଲ ଅଫ୍ ଇକୋନୋମିକରେ ଡିଗ୍ରୀ, ଆମେରିକାରୁ ଚାକିରି ଛାଡ଼ି ଚଳାଇଛନ୍ତି ନିଆରା ଅଭିଯାନ। ଦେଶରେ ବଢୁଛି ଓଡ଼ିଶାର ଜୈବିକ କୃଷି ଉତ୍ପାଦର ଚାହିଦା। ଦିଲ୍ଲୀର ନୋଏଡା ଇଣ୍ଡିଆ ଏକ୍ସପୋ ମାର୍ଟ ସେଣ୍ଟରରେ ଜୈବ କୃଷି ସମ୍ମିଳନୀରେ ପ୍ରଦର୍ଶିତ ହେଲା କୋରାପୁଟ ମାଣ୍ଡିଆ, କନ୍ଧମାଳ ହଳଦୀ, ଗଜପତିର ଖଜୁରୀ ଗୁଡ଼। ଆକର୍ଷଣ ପାଲଟିଲା କେନ୍ଦ୍ରାବତୀ, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି, ଗୁପ୍ତେଶ୍ୱର ଭାରତୀ ମାଣ୍ଡିଆ। ଏସିଆ କପ୍ ହକିରେ ଭାରତର ବିଜୟ ଅଭିଯାନ ଜାରି। ଟୁର୍ଣ୍ଣାମେଣ୍ଟରେ ଭାରତ 3-2 ଗୋଲରେ ଜାପାନକୁ କଲା ପରାସ୍ତ। ମ୍ୟାଚ୍ର ଅଧିନାୟକ ହରମନପ୍ରୀତଙ୍କ ଦମଦାର ପ୍ରଦର୍ଶନ। ଅଭିଷେକକୁ ମ୍ୟାନ୍ ଅଫ୍ the match. 150ତମ match ଖେଳିବାକୁ ନେଇ ଗୋଲକିପର କୃଷ୍ଣା ପାଠକ ସମ୍ମାନିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।